ରକ୍ଷକ ସାଜିଲେ ଭକ୍ଷକ। ମନ ଇଚ୍ଛା ଶୋଷଣ କରୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ। ଆଉ ଶୋଷଣର ଶିକାର ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ପାଖରେ କୌଣସି ରାସ୍ତା ନଥିବାରୁ ବାଧ୍ୟ ହୋଇ ଟଙ୍କା ଦେଉଛନ୍ତି ଲୋକେ। ଆଉ ଏମିତି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି ବିଶ୍ୱସ୍ତରୀୟ ଏସ୍ସିବି ମେଡିକାଲ କଲେଜ। ବାଡ଼ ଯଦି ଫସଲ ଖାଇବ, ତେବେ ଆମେ କହିବା କାହାକୁ? ଦଲାଲି ରୋକିବାକୁ ଯାହାକୁ ନିୟୋଜିତ କରାଯାଇଛି, ସେ ନିଜେ ହିଁ ପାଲଟି ଯାଉଛନ୍ତି ଦଲାଲ। ଅର୍ଥାତ୍ ଦଲାଲଗିରି ରୋକିବାକୁ ଯେଉଁ ଠିକା ସଂସ୍ଥା ସୁରକ୍ଷାକର୍ମୀକୁ ନିଯୁକ୍ତି କରାଯାଇଛି, ସେମାନେ ହିଁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି।
ମୁଁ ସାର୍ ନେଇନି, ମୁଁ କହୁଛି ପ୍ରଥମରୁ। ସେ ମୁନା ତାର କଣ୍ଡିସନ୍ କରିଥିଲା, ମୋତେ କହିଲା ମୋର ବନ୍ଧୁ ଲୋକ ବୋଲି ମୋତେ ସହଯୋଗ କରିବ, ଆଉ ମୁଁ ଗୋଟେ ସାଙ୍ଗସାଥିରେ କ'ଣ ଖର୍ଚ୍ଚ କରିଦେବି, ଏ କଥା।
କେତେ ଟଙ୍କା?
ଆଜ୍ଞା?
କେତେ ଟଙ୍କା?
କେତେ ଟଙ୍କା ବି ମୁଁ ଜାଣିନଥିଲି।
ଆଉ ତମକୁ କ'ଣ ସହଯୋଗ କରିବା ପାଇଁ କହିଥିଲା? କ'ଣ ସହଯୋଗ?
ମାନେ ସେ ଅଫିସ୍ ଯାଇ ଟିକେ ସାର୍ ସାଙ୍ଗରେ କଥାବାର୍ତ୍ତା କରିଦେବ, ଏଇଆ ଆଉ।
ଆଗେ ଟେଷ୍ଟ କରେଇ ଦେଇଥାନ୍ତା।
ଟେଷ୍ଟ ନୁହେଁ, ଏକାଥରେ ସେ ସିଟି ସ୍କାନ୍ଟା ହେବ ଆଉ।
ହଁ, ସିଟି ସ୍କାନ୍ ଟିକେ ଆଗେ ହବ।
ହଁ।
ପଛରେ ଯୋଉ କ'ଣ ଥିଲା ସିଟି ସ୍କାନ୍?
ହଁ।
କ'ଣ?
ସିଟି ସ୍କାନ୍, ସେ ସିଟି ସ୍କାନ୍ ବା ଫଟୋଟା ଉଠିବ ଏ।
କେତେବେଳେ ଚାକିରି କରାଇଦେବା ନାଁରେ ତ ପୁଣି କେତେବେଳେ ଆଗୁଆ ସିଟି ସ୍କାନ୍ ଏବଂ ଅଲ୍ଟ୍ରାସାଉଣ୍ଡ କରାଇଦେବାକୁ କହି ଲୋକଙ୍କଠାରୁ ଆଦାୟ କରୁଛନ୍ତି ହଜାର ହଜାର ଟଙ୍କା। ଏମିତି ଅଭିଯୋଗ କେବଳ ଏବେ ନୁହେଁ, ପୂର୍ବରୁ ବି ବହୁବାର ଆସିଛି। ଅନେକ ଧରା ବି ପଡ଼ିଛନ୍ତି। ହେଲେ ମୁନାଫାଖୋରଙ୍କ କର୍ମଚାରୀ ବେଧଡ଼କ ଭାବେ ନେଉଛନ୍ତି ଲାଞ୍ଚ।
ମୁଁ ପଇସା କଥା ଜାଣିନି। ସିଏ କଥାବାର୍ତ୍ତା ହେଇଥିଲେ, ତାପରେ ସିଏ ଆସିକି ପରେ ପଇସା ଦେଇଥିଲେ।
କେତେ ଟଙ୍କା?
ଫାଷ୍ଟ ଦେଇଥିଲେ 600 ଟଙ୍କା।
ହଁ, କ'ଣ କରିବା ପାଇଁ ନେଇଥିଲେ 600 ଟଙ୍କା?
ତ ସିଏ ଭାଇ ସିଏ ସିଟି ସ୍କାନ୍।
କ'ଣ କରିବା ପାଇଁ? କ'ଣ କର?
ସିଏ ପଇସା, ହଁ, ସିଏ ମୁଁ ଜାଣିନି ପଇସା।
ସେ କ'ଣ କହିଥିଲା ତମକୁ?
ଫାଷ୍ଟ ଥର ଯୋଉ ପଇସା ଦେଇଥିଲେ ସିଏ ଥିଲେ ମୁଁ।
ଆଗରୁ କେତେ ଲୋକଙ୍କୁ ଏମିତି କରିଛି?
ମିଳିଥିବା ସୂଚନା ଅନୁସାରେ ଆଗୁଆ ସିଟି ସ୍କାନ୍ ସୁବିଧା କରାଇଦେବାକୁ ସାଧାରଣ ରୋଗୀଙ୍କଠାରୁ 1450 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଠିକାରେ ନିୟୋଜିତ ଘରୋଇ ସଂସ୍ଥାର ଦୁଇ କର୍ମଚାରୀ। ଆଉ ପୁଣି ସାମ୍ନାକୁ ଆସିଛି ଏସ୍ସିବିର ସତ। କୋଣାର୍କର ସୁମିତ୍ରା ମହାରାଣା ନିଜ ପୁଅକୁ ନେଇ ଏସ୍ସିବି ଆସିଥିଲେ। ପୁଅର ସିଟି ସ୍କାନ୍ କରାଇବାକୁ ସିଟି ସ୍କାନ୍ ସେଣ୍ଟର ସଂସ୍ଥାର ସିକ୍ୟୁରିଟି ଗାର୍ଡ ଏବଂ ଆଟେଣ୍ଡାଣ୍ଟ ତାଙ୍କୁ ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ସୁମିତ୍ରା କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ପରେ ଲାଞ୍ଚୁଆ କର୍ମଚାରୀ ଧରା ପଡ଼ିଥିଲେ ଓ ଦୋଷ ବି ସ୍ୱୀକାର କରିଥିଲେ।
ସୁମିତ୍ରା ମହାରଣା ବୋଲି ଜଣେ କୋଣାର୍କରୁ ଆସିଥିଲେ ଲେଡ଼ି, ତାଙ୍କ ପୁଅର ପେଟ ପେନ୍ ହେଉଥିଲା। ସେ 30 ତାରିଖରେ ଆସିଥିଲେ। 30 ତାରିଖ ଦିନ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତେଣୁ ସେଠି କାଜୁଆଲିଟିରେ ତାକୁ ଆଟେଣ୍ଡାଣ୍ଟ ଉମା ବେହେରା, ଉମା ପ୍ରସାଦ ବେହେରା, ସେ ଯେଉଁ ଆଟେଣ୍ଡାଣ୍ଟ ମଞ୍ଜୁଶ୍ରୀରେ କାମ କରେ, ସେ ତାଙ୍କୁ ଭେଟିଲା। କହିଲା, ମୁଁ ଆପଣଙ୍କ ପୁଅର ଅଲ୍ଟ୍ରାସାଉଣ୍ଡ କରେଇଦେବି, ବହୁତ ନମ୍ବର ଅଛି, ବହୁତ ପଛରେ ଆପଣଙ୍କର ପଡ଼ିବ, ମୁଁ ଆପଣଙ୍କର କରିଦେବି। ସେଠି 700 ଟଙ୍କା ତାଙ୍କଠୁ ନେଲା। ତାପରେ ସନ୍ଧ୍ୟାବେଳେ ଯେହେତୁ ହେଇଯାଇଥିଲା, ତାର ଅଲ୍ଟ୍ରାସାଉଣ୍ଡ ହେଇପାରିଲାନି, ସେ ପଳେଇଗଲେ। ପୁଣି କାଲି ଆସିଲେ। କାଲି ଆସିଲା ପରେ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାଙ୍କଠୁ ସିଏ ଆଉ ଗୋଟେ ସିକ୍ୟୁରିଟି ସଂସ୍ଥା ରତ୍ନାକର ସାହୁ, ସିଏ ଦୁଇ ଜଣ ଯାକ ମିଶିକି ପୁଣି ତାଙ୍କଠୁ ପଇସା ନେଲେ, 700, 600 ଟଙ୍କା ଆଉ 150 ଟଙ୍କା ନେଲେ, ପୁଣି ଅଲ୍ଟ୍ରାସାଉଣ୍ଡ କରେଇଲେ।
କେବଳ ଏବେ ନୁହେଁ, ବରଂ ଏସ୍ସିବିରେ ଥିବା ରଶ୍ମିରଞ୍ଜନ ବିଭାଗରେ ଏମିତି ବାରମ୍ବାର ଶୋଷଣର ଶିକାର ହେଉଛନ୍ତି ଲୋକେ। ପୂର୍ବରୁ ମଧ୍ୟ ଲାଞ୍ଚ କାରବାର ଅଭିଯୋଗରେ ଗିରଫ ହୋଇଥିଲେ ଦୁଇ କର୍ମଚାରୀ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଘରୋଇ କର୍ମଚାରୀଙ୍କ ଉପରେ ପ୍ରଭାବ ପକାଉନଥିବା ପରି ମନେ ହେଉଛି। ସେପଟେ ଦଲାଲ ମୁକ୍ତ କରାଇବା ପାଇଁ ମେଡିକାଲ ପକ୍ଷରୁ ରୋଗୀଙ୍କ ଆଟେଣ୍ଡାଣ୍ଟକୁ ପାସ୍ ବି ଦିଆଯାଉଛି। କିନ୍ତୁ ଦଲାଲ ମୁକ୍ତ ହୋଇପାରୁନି ଏସ୍ସିବି ମେଡିକାଲ। ସେପଟେ ଦଲାଲ ମୁକ୍ତ କରାଇ ଏକ ସୁସ୍ଥ ବାତାବରଣ ସୃଷ୍ଟି କରି ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଆମେ ସବୁବେଳେ ପ୍ରୟାସ କରୁ ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
ଏସ୍ସିବି କର୍ତ୍ତୃପକ୍ଷ କୌଣସି ପ୍ରକାର ମିଡ଼ିଲ୍ ମ୍ୟାନ୍, କୌଣସି ପ୍ରକାର ଅନଏଥିକାଲ କାମକୁ କୌଣସି ସମୟରେ ମଧ୍ୟ ଟଲରେଟ୍ କରିବେ ନାହିଁ। ସେଥିପାଇଁ ଏଇ ଯେଉଁ ଦଲାଲମାନେ ଅଛନ୍ତି, ଯେଉଁମାନେ ପେସେଣ୍ଟକୁ ହଇରାଣ କରୁଛନ୍ତି, ପେସେଣ୍ଟକୁ ଡିମୋଟିଭେଟ୍ କରୁଛନ୍ତି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଉଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ଆମେ ଏ ଭିତରେ ଗୁଡ଼ାଏ ଷ୍ଟେପ୍ ନେଇଛୁ।
ମୋଟ ଉପରେ ଏସ୍ସିବି ପରି ମେଡିକାଲକୁ ଦୈନିକ ହଜାର ହଜାର ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ମେଡିକାଲକୁ ବିଶ୍ୱସ୍ତରୀୟ କରାଇବା ପାଇଁ ସରକାର ଚେଷ୍ଟା ବି କରୁଛନ୍ତି। ହେଲେ କିଛି ଲାଞ୍ଚୁଆ କର୍ମଚାରୀଙ୍କ ପାଇଁ ବଦନାମ ହେଉଛି ଏସ୍ସିବି ମେଡିକାଲ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।